ଏତିକି ଚିନ୍ତା କରିବା ଉଚିତ। ମୋର ଯୁବପିଢ଼ିମାନେ ମଧ୍ୟ ଏତିକି ଚିନ୍ତା କରିବେ, ଜୀବନରେ ଯେଉଁ ପରିସ୍ଥିତି ଆସିଛି, ଯେଉଁ ପରିସ୍ଥିତି ଆସିଥିଲା, ସେ ପରିସ୍ଥିତି ଯେମିତି ଆଉ କାହା ଜୀବନରେ ନ ଆସୁ, ତାହା ଯେତେବେଳେ ଆପଣ କରିବେ ନା, ସେତେବେଳେ ଆପଣ ସମାଜ ପାଇଁ ଉଦାହରଣ ହେଇଯିବେ। ଯେ ନିଜକୁ ଗଢ଼ନ୍ତୁ, ନିଜକୁ ସେତିକି ସଶକ୍ତ କରନ୍ତୁ, ନିଜକୁ ଗଢ଼ିବାର ସେତିକି ପାଞ୍ଚ ପାଦ ଆଗକୁ ନିଅନ୍ତୁ। ଯେଉଁ ପାଞ୍ଚ ପାଦ ଆଗକୁ ହିଁ ନେବା ଦ୍ୱାରା ହିଁ ତୁମର ଜୀବନର ବାସ୍ତବ ସ୍ୱରୂପଟାକୁ ତୁମେ ଉପଲବ୍ଧି କରିପାରିବ। ଏବଂ ତୁମେ ଏଭଳି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ହେଉ, ରାଜନୀତି କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ହେଉ, ତୁମେ ସେଇ ସ୍ଥାନରେ ଯାଇ ପହଞ୍ଚିବ। ଆଉ ଯେଉଁ ଦୁଃଖକୁ, ଯେଉଁ ପରିସ୍ଥିତି ତୁମେ ଉପଲବ୍ଧି କରିଥିଲ, ସେଇ ପରିସ୍ଥିତି ଏମିତି ଅନ୍ୟମାନଙ୍କ ଜୀବନରେ ନ ଆସେ। ମୁଁ ଛୋଟବେଳେ ପାଠ ପଢ଼ିବା ପାଇଁ ମୋ ପାଖରେ ସାମର୍ଥ୍ୟ ନାହିଁ, ତ ସେଇଟାକୁ ନେଇକି ମୁଁ ଭବିଷ୍ୟତ ପାଇଁ ମୁଁ ଚିନ୍ତନ କରି ମୁଁ ଏମିତି ଜଣେ ମଣିଷ ହେବି।